ମହିଳା ଭୋଟରଙ୍କ ପରି ନୂଆ ଭୋଟର ମଧ୍ୟ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ନୂଆ ଭୋଟର ଓ ଭିନ୍ନକ୍ଷମ ଭୋଟର ଅଧିକ ସଂଖ୍ୟାରେ ଆସି ମତଦାନ କରିଛନ୍ତି।
ଦ୍ୱିତୀୟ ପର୍ଯ୍ୟାୟରେ ବି ମିଲେନିୟମ ଭୋଟରଙ୍କ ଆଗ୍ରହ ଦେଖିବାକୁ ମିଳିଥିଲା। ସବୁ ବୁଥରେ ଦେଖିବାକୁ ମିଳିଥିଲା ପ୍ରଥମ ଥର ଲାଗି ମତଦାନ ସାବ୍ୟସ୍ତ କରୁଥିବା ଭୋଟର। ଏମାନଙ୍କ ମତାମତ ଉପରେ ଅଧିକ ଭରସା ରଖିଛନ୍ତି ରାଜନୈତିକ ଦଳ। ଆଉ ଯୁବ ଭୋଟରମାନେ ସବୁ ପରଖି ନିଜ ମତ ରଖୁଛନ୍ତି।
ଉତ୍ସାହ ବି ଲାଗୁଛି, କାହିଁକି ନା ଏଇଟା ଗୋଟେ ଆମମାନଙ୍କ ପାଇଁ ଗୋଟେ ବହୁମୂଲ୍ୟ ସୁଯୋଗ, ସେଥିପାଇଁ ଏଟାକୁ ହାତ ଛଡ଼ା କରିବା ନାହିଁ।
ମୁଁ ଏମିତି ପୋଷ୍ଟ ଅଫିସରେ କାମ କରୁଛେ, ଆଉ ଏଇଥିର୍ଲାଗି ଛୁଟି ମିଳିଛେ ବୋଲି ମୁଇଁ ଭୋଟ ଦେବା ଲାଗି ସ୍ପେଶାଲି ଘରକେ ଆସିଛେ। ଏଇଟା
ପହିଲା କରି ଭୋଟ ଦଉଛେ, ବେଶୀ ଖୁସି ଲାଗୁଛେ। ଆଉ ଆପଣ ଆମେ ଯାହାକେ ବିଶ୍ୱାସ କରୁ ତାହାକେ ହିଁ ଭୋଟ ଦେମୁ।
ମୋତେ ବହୁତ ଖୁସି ଲାଗୁଛି, ଆଉ ଆଜି ପ୍ରଥମ ଥର ପାଇଁ ମୁଁ ଭୋଟ ଦେଇ ଆସିଛି। ଆଉ ଆମେ ନିଜେ ନିଜ ଚଏସ୍ର ଭୋଟରକୁ ବାଛି ଦେଉଛୁ।
ମୁଁ ନିଜ ଚଏସ୍ରେ ମୁଁ ଭୋଟଦାନ କରିବି, ସେମାନେ କିପରି ଉନ୍ନତି କରିବେ ସେଟାକୁ ମୁଁ ଆଶା କରୁଛି।
ସର୍ବାଙ୍ଗୀନ ଉନ୍ନତି ହେବାର୍ ଲାଗି ଭୋଟ ଦେଇଛୁ। ନିଜେ ଛାତ୍ରୀ ହେଇକିରି ମୌଳିକ ଆମର ଅଧିକାର ଅଛି ଭୋଟ ଦେବାର୍ ଲାଗି।
ଭିନ୍ନକ୍ଷମ ଓ ବୟସ୍କ ଭୋଟରଙ୍କ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ଭିନ୍ନକ୍ଷମଙ୍କୁ ଘରୁ ଗାଡ଼ିରେ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା ହେଉଥିଲା। ସେମାନେ କିପରି ନିଜ ଅଧିକାରରୁ ବଞ୍ଚିତ ନ ହୁଅନ୍ତି ସେଥିପ୍ରତି ଦିଆଯାଇଥିଲା ସ୍ୱତନ୍ତ୍ର ଧ୍ୟାନ। ଦୃଷ୍ଟିହୀନଙ୍କ ଲାଗି ବ୍ରେଲି ବାଲଟ ବ୍ୟବସ୍ଥା ଥିଲା, ଯାହାକୁ ନେଇ ଭୋଟରମାନେ ଅଧିକ ଖୁସି ବ୍ୟକ୍ତ କରିଛନ୍ତି।
ମାନେ ଖୁବ୍ ନିଜକୁ ନିଜେ ଗର୍ବ ଅନୁଭବ କରୁଛୁ, ନିଜକୁ ନିଜେ ସ୍ୱାବଲମ୍ବୀ ହେଇପାରିବୁ ବୋଲି। ସେଇଟା ସେଥିପାଇଁ ସେ ବହୁତ ଇଏ ବ୍ରେଲ୍ ସିଷ୍ଟମେଟିକ୍ କରିବାରୁ ଆମକୁ ଭାରି ଖୁସି ଲାଗୁଛି।
ଦ୍ୱିତୀୟ ପର୍ଯ୍ୟାୟରେ 5ଟି ଲୋକସଭା କ୍ଷେତ୍ରରେ ଥିଲେ 1,08,458 ଭିନ୍ନକ୍ଷମ ଭୋଟର। ଆଜି ଅଧିକାଂଶ ଭିନ୍ନକ୍ଷମ ଆସି ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। Bureau report, Kalinga TV.